ଏଇଠି ଗୋଟେ ବାଡ଼ାନ୍ତୁ ଏଇଠି।
ଏଇଠି କଣ ଯେ କଣ ବାଡ଼େଇବାକୁ ପଡ଼ିବ?
ବୋଉଲୋ।
ସୁनो, ବୋଲୋ, କେମିତି ଅଛ?
କେମିତି ଅଛୁ?
ହଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଗାଇସ୍, ଆପଣମାନେ ଦେଖିଥିବେ ମୁଁ ବହୁତ ଦିନ ହେଲା ଘରେ ଥିଲି, ଆରାଉଣ୍ଡ 25 ଡେଜ୍ ହେଇଗଲାଣି। ତ ମୁଁ ଆଜି ଆସିଯାଇଛି ବୁଲିବା ପାଇଁ ବାହାରକୁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମେଗା ଟ୍ରେଡ୍ ଫେୟାରରେ, ଯେଉଁଟାକି ଆମର ଜନତା ମଇଦାନରେ ହେଉଛି। ଆଣ୍ଡ ମୁଁ ପ୍ରିୟଙ୍କା କଲ୍ କରିଥିଲି ମୋତେ। ଆଉ ଦେଖନ୍ତୁ, ଝିଅ ଆସିକି ମୋତେ ଖୋଜୁଛି। ମୁଁ ସେଇଠି ଯାଇକି ଦେଖିଲା ବେଳକୁ ଟିକେଟ୍ ମାଗୁଛନ୍ତି।
ଆପଣ ଜାଣିନଥିଲେ?
ପ୍ରିୟଙ୍କା, ମୋ ଦାଗ ଦେଖିଲଣି ନା ନାଇଁ ମୁହଁରେ?
ଜଣା ପଡୁନି, ଆପଣ ସୁନ୍ଦର ଦେଖାଯାଉଛନ୍ତି।
ପ୍ରିୟଙ୍କା ଏବେ କିନ୍ତୁ ପଳେଇବେ ତାଙ୍କ କାମରେ।
ଆପଣ ଆସନ୍ତୁ, ଫାଷ୍ଟ ଷ୍ଟଲ୍ ବୁଲି ଦେଇକି।
ମୁଁ ଆଉ ଥରେ ଆଗେ ବାହାର ବୁଲି ତ।
ବ୍ୟୁଟିଫୁଲ ଲାଗୁଛି ନା?
ହଁ, you are looking.
ଆପଣ ମାନେ କମେଣ୍ଟ କରନ୍ତୁ।
ରୁହ ରୁହ, ମୁଁ ତମକୁ ଟିକେ ଭଲସେ ଦେଖେଇଦିଏ। ପୁରା ପ୍ରଫେସନାଲ ଲାଗୁଛ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ କହିବି ସୁନ୍ଦରୀ, ଆମ ଓଡ଼ିଆରେ ଯୋଉଟା କୁହନ୍ତି ସୁନ୍ଦରୀ। ମୋତେ କମେଣ୍ଟରେ ଆସିଲା କି ଆପଣ କେଉଁଠି କାମ କରନ୍ତି। ଦେନ୍ ଆପଣ ଆଜି ହିଁ ଜାଣିଲେ। ଭାବିଥିଲି ଗୋଟେ question and answer round କରିବି। ଦେନ୍ ଆଜି ତ ଆପଣମାନେ ଜାଣିଲେ ମୁଁ କେଉଁଠି କାମ କରେ। ଆକ୍ଚୁଆଲି ମୁଁ ଏବେ ଅଫିସ୍ ଆସୁନି, ଯେମିତି ଆପଣ ଜାଣିଥିବେ 25 ଡେଜ୍ ହେଇଗଲାଣି। କିନ୍ତୁ ମୋ ନାଁରେ ଏଠି ଫର୍ଜରୀ ଚାଲିଛି। ମୋ ଭିଜିଟିଂ କାର୍ଡ଼ ଏମାନେ ୟୁଜ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋର ହିଁ ଭିଜିଟିଂ କାର୍ଡ଼ ଏଇଠି ୟୁଜ୍ ହେଉଛି। ଦିଅ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଗୋଟେ ସେକେଣ୍ଡ। ମୋର ହିଁ ଭିଜିଟିଂ କାର୍ଡ଼ ଏଇଠି ଅଛି, ସ୍ମରଣିକା ଏସ୍ ଖୁଣ୍ଟିଆ।
ଆକ୍ଚୁଆଲି ସରିଗଲାଣି ସବୁ ଭିଜିଟିଂ କାର୍ଡ, ଆଉ କଣ କରିବା ନା?
ଏକା ମୋର ହିଁ ଥିଲା, କାହିଁକିନା ମୁଁ ଆସୁନି।
ଆଉ ଆପଣ ବୁଲିଲେ?
ମୁଁ ବା ଏବେ ଆସିଲି ତମ ସହିତ।
ଯାଆନ୍ତୁ, ଆଫଗାନିସ୍ତାନ ଷ୍ଟଲରେ ସବୁ ବଢ଼ିଆ ବଢ଼ିଆ ଡ୍ରାଇ ଫ୍ରୁଟ୍ସ ପଡ଼ିଛି, ଦେଖିକି ଆସନ୍ତୁ।
ପ୍ରିୟଙ୍କା ପୁରା ଏଇଠି ରହିକି ପୁରା ସାଙ୍ଗସାଥି କରିକି ଆଫଗାନିସ୍ତାନ ପଳେଇବ। ସୁଦର୍ଶନ ସାର୍ ପଳେଇଲେ।
ଯାଇଛନ୍ତି ଖାଇବା ପାଇଁ।
ହାଁ?
ଖାଇବା ପାଇଁ ଯାଉନାହାନ୍ତି, ଫୁଡ କୋର୍ଟରେ ଦେଖିବେ ଖାଉଥିବେ।
ମୁଁ ଯାଉଛି, କହିବି ମତେ ଖାଇବାକୁ ଦିଅ। କୁଆଡ଼େ ଆସିବାରେ ମୁଁ କଣ ବୁଲିବାକୁ ଆସିବିନି ନା ନାଇଁ? ଦାଗ କଣ ଏଇଠି ଏଇଠି ଦାଗ ଅଛି, ଜାଣିପାରୁନାହାନ୍ତି? ଏଇ ମୁହଁରେ ଦିଟା ଏଇଠି ଦାଗ ଅଛି ଆଉ ବ୍ଲଗ ଆସିଛି। ମୁଁ ଏବେ ଆଉ ଅଫିସ ଯିବିନି ବାହାଘର ପରେ।
ସାର୍ କହିଲା ପାଖରୁ ମୁଁ ସବସ୍କ୍ରାଇବର ଗୋଟେ ହେଇଛି। ଯାଆନ୍ତୁ ତାଙ୍କର।
ମୋର ଜମା ବଢୁନାହାନ୍ତି।
ନାଇଁ, ଟିକେ କଣ୍ଟେଣ୍ଟ ଭଲ ଦେଲେ ବଢିଯାଆନ୍ତେ। ତମେ ଟିକେ କଣ୍ଟେଣ୍ଟ ଲେଖିବା ଷ୍ଟାଇଲଟା ସସ୍ପେନ୍ସ କରିକି ଲେଖିବ, ଯେମିତି ହେବେ।
ମୋର ହବନି। ମୁଁ ଜମା ଗାଲୁ ମାରିପାରିବିନି ମୋ ଅଫିସରେ। ମୁଁ ଅଫିସରେ ଛୁଟି ନେବି। ମୁଁ ମାସେ ହେଲା ଛୁଟିରେ ଅଛି। ତ ମୁଁ ବିକାଶ ସାର୍ଙ୍କୁ ଫୋନ୍ କରିକି କହୁଛି, ସାର୍, ମୁଁ ଆପଣଙ୍କୁ କହିଥିଲି ଆପଣ ଛୁଟିରେ। ସେ ମୋତେ କହୁଛନ୍ତି, ଆଉ ଏତେ ଦିନ ସ୍ମରଣିକା ଆହୁରି ଛୁଟି ମାଗୁଛ। ମୁଁ କହିଲି, ସାର୍, ମୁଁ ଯଦି ସେ ମିଛ କଥା କହିଥାନ୍ତି, ମୁଁ ମିଛ କଥା କହିକି ଦେହ ଖରାପ କରିକି ଛୁଟି ଦେବି, ଆପଣ ଦେବେ ନା? ମୁଁ କଣ କହୁଛି, ମାନେ ମୁଁ କହିଲି ମିଛ କଥା କହିହବନି।
ଏଇଠି ଆମ ଏଇ ମାନେ ବ୍ଲଗ ମାଧ୍ୟମରେ ଆମ ସାର୍ ମାନଙ୍କୁ ଏଇଠି ଜଣାଯାଉଛି ଯେ
ମୁଁ ଗାଲୁ ଜମା ମାରିପାରିବିନି।
ଆମ ସାର୍ ସବୁ ଦେଖନ୍ତି ବ୍ଲଗ, ଦେଖିବେ ବି ଏଇଠି କମ୍ପ୍ଲେନ୍ କରାଯିବ କରିବା।
ଗାଲୁ ଜମା ମାରିପାରିବିନି, ଗାଲୁ ଜମା ମାରିପାରିବେନି।
ମୁଁ କହିଦେବି ସବୁ। ଛାଡ଼, ଭଲ, ଛାଡ଼ ଛାଡ଼।
ସେଇଥିପାଇଁ ତ ସ୍ପଟ୍ ତ।
ଇଏ ହେଉଛି ବ୍ଲାକ୍ ମେଣ୍ଟାଲ ନାଇଁ?
ହଁ, ବଢ଼ିଆ। ଇଏ ଗୋଲ୍ଡେନ୍ କଲର୍ଟା।
ଏଇଟା ସବୁ 100 ରୁପିସ୍?
100 ରୁପିସ୍।
ତ ବଢ଼ିଆ ହେଇଛି। ଆଉ ବେଡସିଟ୍ ସବୁ ନିଆ ହେଇକି ଆସିଛି, ଆସା ହେଇଛି। ଏଇଟା ପିଓର କଟନ୍ ନା କି?
ହଁ, ପିଓର କଟନ୍।
ଏଇଠି ନାଇନ୍ ଇଣ୍ଟରନ୍ୟାସନାଲ ଆମର ଇଏ ପଡ଼ିଛି, ଫୁଡ୍ ଆଇଟମ୍ ଗୁଡ଼ା, ଆଉ 16 ଷ୍ଟେଟ୍ର ପଡ଼ିଛି।
ଚାଲ।
ଚାଲ।
ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼, ନହେଲେ ଏଠି ପୁରା ଫାଙ୍କା ଫାଙ୍କା ଲାଗେ।
ଆପଣ ମ୍ୟାଡ଼ାମ୍ ଜଲ୍ଦି ଅଫିସ୍ ପଳେଇ ଆସନ୍ତୁ, ବହୁତ ଏକା ଏକା ଫିଲ୍ ହେଉଛି, ଭଲ ଲାଗୁନି। ଏଇଠି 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 ଗୋଟେ ବାଡ଼ାନ୍ତୁ। ଏଇଠି।
ଏଇଠି କ'ଣ ଯେ, କ'ଣ ବାଡ଼େଇବାକୁ ପଡ଼ିବ?
अंदर से जाने का।
ବୋଉଲୋ।
बाहर बाहर से।
ତମେ ତାହେଲେ ମତେ ବାଡ଼େଇବା ପାଇଁ
ବ୍ଲଗ୍ଟା ହେଉଛି ନା।
ଡାକିକି ଏଠି ମାଡ଼।
ଚାଲ ବୁଲି ଯାଉଛି।
ହ୍ୟାଲୋ।
ହ୍ୟାଲୋ।
ଇଏ ହଉଛନ୍ତି ଅସୀମା।
ଇଏ ହେଉଛନ୍ତି ହସିମା।
ଅସୀମା କହିଲି ବା। ଏଇଥର ନା ଏଇଟା ଆରଥର ଏଇ ଅପୋଜିଟ୍ରେ ପଡ଼ିଥିଲା ଫୁଡ କୋର୍ଟଟା, ଏଇଥର ଏପଟକୁ ପଳେଇ ଆସିଛି।
ଚାଲ ଚାଲ।
ବାପରେ, ଇଏ ପ୍ରିୟଙ୍କା, କି ଭିଡ଼! ଏବେ ଖାଅନା, ବୁଲିବାକୁ ପଳେଇ ଚାଲ।
ବହୁତ ଭିଡ଼, ମୁଁ ଏଇଠି ଠିଆ ହେଇଛି।
ସି ଯାଉତା, କେତେ ଭିଡ଼! ପ୍ରିୟଙ୍କା, ତମେ ଭିଡ଼ରେ କାହିଁ ପଶି?
ବହୁତ ଭିଡ଼।
ଚାଲ ଚାଲ, ସେ ଆଫଗାନିସ୍ତାନ ଷ୍ଟଲ୍ ଆକ୍ଚୁଆଲି ପ୍ରିୟଙ୍କା ଆମର ଏଇଠି ନା ସମସ୍ତଙ୍କୁ ଫ୍ରେଣ୍ଡ କରିନେଲାଣି। ଫ୍ରେଣ୍ଡ କରିକି ଆଉ ପୁରା ତାଙ୍କର ଭଲ ପ୍ରଫିଟ୍ କରାଉଛି, ସେଲ୍ କରାଉଛି।
ଏ ଯିଏ କିଣିବ ଆଜି ବି ଆଫଗାନିସ୍ତାନରୁ କିଛି ଗୋଟେ ଆଣିବ। ମୁଁ ଆଫଗାନିସ୍ତାନରେ ଗୋଟେ ବ୍ଲଗ୍ କରି ସେଟା ପକେଇବି ଆଁ?
ହଁ, ପକେଇବି, ଚାଲ।
ସେଟା ରହିବ ମେମୋରି।
Guys,
हम लोग ले रहे हैं आलमंड ऑयल, वो मुझे वालनट ऑयल।
ଆଲମଣ୍ଡ ଖାଲି ନେବି ନା ଆଲମଣ୍ଡ ଅଏଲ ନେବି? ହଉ। ଆରେ ସେ ସବୁ ନାହିଁ ନା, ଆଉ କଣ ଡ୍ରାଇ ଫ୍ରୁଟ୍ସ ନେବି? ହଉ।
କ'ଣ ହେଇଛି? ଅସୀମା ଫୋନ୍ ଦେଖେଇ ଦଉଛି।
अखरोट क्या रेंज का है भैया? अखरोट क्या रेंज का है?
1800 रुपये।
1800?
हाँ जी, डिस्काउंट में।
क्या डिस्काउंट में?
कहाँ से? कहाँ से?
इसको अंजीर।
स्क्वेंजी।
अंजीर।
अंजीर।
ये किस चीज का है?
ये फ्रूट्स है।
मतलब कौन सा?
फ्रूट, अंजीर, अंजीर बोलते हैं इसको।
आप ना ओडिया में बात कीजिए, ओडिया में बात कीजिए।
बढ़िया।
में बात कीजिए।
ओ हाँ।
ठीक है।
सिखा देना, सीख लेंगे।
हाँ।
Cold coffee.
Yes. No, भाव नहीं करता। It's too rush.
सुनो, बोलो କେମିତି ଅଛ?
କେମିତି ଅଛ?
हाँ, जो भी आएंगे ना कस्टमर, बोलना है, ठीक है?
सैफरन है, सैफरन। जब सैफरन ले लेना।
हाँ।
यस।
अच्छा लगा।
अच्छा, ठीक है, चलते।
चलो, हम लोग चलते हैं।
तुम ले लो।
ସୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଆମେ ଆଫଗାନିସ୍ତାନ ଷ୍ଟଲ୍ରେ କେତେ ମଜାମସ୍ତି କଲୁ, ତାଙ୍କମାନଙ୍କ ସହିତ ଟିକେ ମସ୍ତି କଲୁ। ଏଣ୍ଡ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଆଉ ଗୋଟେ ଷ୍ଟଲ୍, ଯେଉଁଠିକି ବ୍ୟୁଟିଫୁଲ୍ ସୁଟ୍ ଥିଲା, ଯେଉଁଟାକି ଷ୍ଟିଚ୍ କରିପାରିବେ ଆପଣ। ସାଲୱାର ସୁଟ୍ ଏଇଠି ଆଭେଲେବଲ୍ ଥିଲା ଫର୍ ଲେଡ଼ିଜ୍। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଥିଲା, ଯେଉଁଟାକି ପ୍ରାଇସ୍ ଥିଲା only ₹1000 and beautiful ବଢ଼ିଆ ବଢ଼ିଆ ପର୍ସ ଥିଲା। ଦେନ୍ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ₹100 ସେଲ୍ ଷ୍ଟଲ୍ରେ, ଯେଉଁଠିକି ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗ ଥିଲା। ଆଣ୍ଡ ମୁଁ ଆପଣଙ୍କୁ କିଛିଟା ଇୟରିଙ୍ଗସ୍ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଆଉ ଏଇଟା ତ ଲାଷ୍ଟ ଡେ ଥିଲା ମୁଁ ଆସିଥିଲି। ଯେମିତିକି ଆପଣମାନେ ଜାଣିଛନ୍ତି, ସବୁ ଝିଅମାନଙ୍କର ଫେଭରେଟ୍ ଆଚାର, ଖଟା ଆଇଟମ୍ ହେଲା ମାନେ ମୁଁ ତ ରହିପାରିନି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଖଟା କେତେ ପସନ୍ଦ। ମୋତେ ତ ବହୁତ ହି ପସନ୍ଦ। ମୁଁ ଯେଉଁଠିକି ବି ଯାଏ, କିଛି ନା କିଛି ଖଟା ଆଇଟମ୍ ତ ମୁଁ ଆଚାର ନେଇକି ହିଁ ଆସେ। ଦେନ୍ ଏବେ ମୁଁ ଆସିକି ପହଞ୍ଚି ଯାଇଛି ହୋମ୍ ଡେକର୍। ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ କେତେ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଗକୁ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ହେଇଛି। ଆଉ ଇଚ୍ଛା ତ ହେଉଥିଲା ସବୁ ନେଇଯିବା ପାଇଁ, କିନ୍ତୁ ନେଇ ହେଲାନି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ। ଦେଖନ୍ତୁ, ମୋତେ ଏଇ ବୁଦ୍ଧଙ୍କର ମୂର୍ତ୍ତିଟା ଏତେ ବଢ଼ିଆ ଲାଗିଲା। ଆଉ ଆର ପ୍ରାଇସ୍ ଜାଣିଛନ୍ତି ଗାଇସ୍? 95,000। Oh my God, ମୁଁ ତ ବେହୋସ ହେଇଯିବି। ତ ଦେଖନ୍ତୁ, ଏଇଠି ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ହୋମ୍ ଡେକର୍ର ଆଇଟମ୍ ଗୁଡ଼ା ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ୱାଲ୍ ପାଇଁ ଡେକୋରେଟ୍ ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ସବୁ ଜିନିଷ ତ ବହୁତ ହି ମନକୁ ବହୁତ ହି ପସନ୍ଦ ହେଉଥିଲା। ଖାସ୍ ମୋ ପାଖରେ ମୋର ନିଜର ଗୋଟେ ଘର ଥାନ୍ତା ଆଣ୍ଡ ମୁଁ ଏଇଟା ନେଇଥାନ୍ତି। ଆଉ ଫ୍ୟୁଚରରେ ସେଇଟା ନିଶ୍ଚିତ କରିବା। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଇଠି। ଦେଖୁଛନ୍ତି ତ କେତେ ମସ୍ତ ହେଇଛି ଏଗୁଡ଼ା ସବୁ। ଦେନ୍ ତାପରେ ମୁଁ ଏବେ ଆଉ ଗୋଟେ ଷ୍ଟଲ୍ ଦେଖୁଛି, ଯେଉଁଠିକି ବହୁତ ହି ସୁନ୍ଦର ପିତ୍ତଳ ଯେଉଁ କୁହନ୍ତି, ସେଇ ଟାଇପ୍ର ଜିନିଷ ଅଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କି, ହୋମ୍ କି ଅଛି। ଦେନ୍ ମୁଁ ଆସି ଆଉ ଗୋଟେ ପହଞ୍ଚି ଯାଇଛି ଦୁବାଇର ଯେଉଁ ପରଫ୍ୟୁମ୍ କୁହନ୍ତିନି, ପରଫ୍ୟୁମ୍, ଦୁବାଇ ପରଫ୍ୟୁମ୍ ହିଁ ପରଫ୍ୟୁମ୍। ତ ପ୍ରାୟତଃ ଦେଖିବେ ବହୁତ ଜଣ ମଗାନ୍ତି ବାହାରୁ। ଆଉ ଯେଉଁମାନଙ୍କୁ ବହୁତ ହି ପସନ୍ଦ ପରଫ୍ୟୁମ୍, ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ପରଫ୍ୟୁମ୍ ଅଛି। ଏଣ୍ଡ ଏଇଟା ତ ୱାର୍ଲଡ଼ ଫେମସ୍। ଦେନ୍ ମୁଁ ଏବେ ଆସିକି ଆଉ ଗୋଟେ, ମାନେ ଯେହେତୁ ମୁଁ ଏବେ ହୋମ୍ ଡେକୋରେ ପହଞ୍ଚିଛି, ତ ଆପଣମାନେ ଦେଖିପାରୁଥିବେ ଏଇଠି ଆଉ ଗୋଟେ ବହୁତ ହି ସୁନ୍ଦର ଫ୍ଲାୱାର ଷ୍ଟଲ୍ ଲାଗିଥିଲା। ଏଇଠି ସବୁ ପ୍ରକାର ଫ୍ଲାୱାର ଥିଲା ଆପଣଙ୍କର ନେଇକି ଘର ସଜେଇବା ପାଇଁ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏଇ ଷ୍ଟଲ୍ଟା ମୋତେ। ଏଣ୍ଡ ଦେଖନ୍ତୁ, ଏଇ ଯେଉଁ ଫ୍ଲାୱାର ଅଛି ବିଲକୁଲ ନେଚୁରାଲ ଲାଗୁଛି। ଦେନ୍ ଏଇଠି ଆଉ ଗୋଟେ ବହୁତ ହି ବଢ଼ିଆ ଷ୍ଟଲ୍ ଯେଉଁଟାକି ପିତ୍ତଳର। ଦେନ୍ ମୁଁ ଏଇ ଘଣ୍ଟି ଦେଖିଲି, ଘଣ୍ଟି ଟିକେ ବଜେଇ ନେଲି। ଆପଣଙ୍କୁ ଯଦି ଭଗବାନଙ୍କର କିଛି ଜିନିଷ ପସନ୍ଦ ଅଛି, ତ ଏଇଠି ବହୁତ ସାରା ଭଗବାନ ଥିଲେ। ସ୍ପେଶାଲି ସାଇବାବାଙ୍କ ମୂର୍ତ୍ତି ଗୁଡ଼ା ମୋତେ ବହୁତ ହି ପସନ୍ଦ ଆସିଥିଲା। ଏଣ୍ଡ ସବୁ ବହୁତ ଜିନିଷ ଥିଲା। ଦେଖନ୍ତୁ କଛିମ। ଏଣ୍ଡ ଏଇ ଜାଗାଟା ଗାଇଜ୍, ଆପଣଙ୍କୁ ଲାଗିବ କି ଆପଣ ଗୋଟେ ବାହାର କଣ୍ଟ୍ରିରେ ଅଛନ୍ତି ଆଉ ଏତେ ସୁନ୍ଦର ଭାବରେ ସଜା ହେଇଛି, ଯେମିତି ଆମର ହକି ଟାଇମ୍ରେ ସଜା ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇର ହୋମ୍ ଡେକର ଲ୍ୟାମ୍ପ ଗୁଡ଼ା ଅଛି ଆଉ ଏତେ ସୁନ୍ଦର ଲାଗୁଥିଲା। ଏଇଠି ଲେଖା ହେଇଛି କି ତୁମେ ଫଟୋ ନିଅନି, ବଟ୍ ବହୁତ ସାରା ଲୋକ ଫଟୋ ନେଉଥିଲେ। ଦେନ୍ I think ଏଇ ଜାଗାଟା ଏତେ ବଢ଼ିଆ ହେଇଛି, ମୋତେ ବି ଗୋଟେ ଭିଡ଼ିଓ ବନେଇବା ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ବନେଇଲିନି। ଦେଖନ୍ତୁ, ଲେଖା ହେଇଛି "No photos". I don't know ଏମିତି କ'ଣ ପାଇଁ ଲେଖା ହେଇଛି, କିନ୍ତୁ ମୁଁ ବହୁତ ଜାଗାରେ ଦେଖିଲି କି ସେମାନେ କହୁଥିଲେ କି ଆପଣ ଫଟୋ ନିଅନ୍ତୁନି। ମୁଁ ଜାଣିନି କ'ଣ ପାଇଁ ମନା କରୁଥିଲେ। ସୋ ଗାଇଜ୍, ଏବେ ବାଏ ବାଏ ଟାଟା କହିବାର ସମୟ and ମୁଁ ଏବେ ରିଟର୍ନ କରୁଛି। ଆଉ ଆସିଲା ବେଳେ ଦେଖା ହେଇଗଲେ ମୋର ଦୀପକ ସାର୍ ଆଣ୍ଡ ମୁଁ ଦୀପକ ସାର୍ଙ୍କ ସହିତ ଏବେ ବାହାରିଲି। ଆଣ୍ଡ ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, tata.